ହାଉସ୍ ଭିତରେ ସସ୍ପେଣ୍ଡ କରିଦେଲେ, ହାଉସ୍ ଭିତରେ ଆମକୁ ପୁରେଇଲେ ନାହିଁ, ବାହାର କରିଦେଲେ। କିନ୍ତୁ ଯେଉଁ ଜନସମୁଦ୍ର ଆସିଛନ୍ତି, ଯେଉଁ ମହିଳାମାନେ ରାସ୍ତାକୁ ଓହ୍ଲେଇଛନ୍ତି, ଲୋକମାନେ ବିଭିନ୍ନ ବ୍ଲକ, ପଞ୍ଚାୟତ, ଜିଲ୍ଲାରୁ ଆସିଛନ୍ତି, ତାଙ୍କ ସ୍ୱରକୁ ଚାପି ପାରିବେ ନାହିଁ। ଏ ସରକାରର ଅହଙ୍କାର ସୀମା ବଢ଼ିଯାଇଛି। ମହିଳା ସୁରକ୍ଷା ଉପରେ ସମ୍ମାନ ମହିଳାକୁ ଦେଇପାରୁନାହାନ୍ତି। ଆଜି କଂଗ୍ରେସ ଦଳ ତାଙ୍କୁ ଦେଖେଇବ ଯେ ମହିଳା ସମ୍ମାନ କେମିତି କରାଯାଏ। ଉପରେ ମଞ୍ଚ ଉପରେ କେବଳ ମହିଳା ବସିବେ। କଂଗ୍ରେସ ହିଁ କେବଳ ମହିଳାଙ୍କ ବିଷୟରେ ଭାବୁଛନ୍ତି। ସରକାର ଆପଣଙ୍କର ନୀରବତା ଭଙ୍ଗ କରନ୍ତୁ, ହିଂସା ବନ୍ଦ କରନ୍ତୁ, ନିଦରୁ ଉଠନ୍ତୁ। ଯେଉଁ ମହିଳାଙ୍କ ପ୍ରତି ଅତ୍ୟାଚାର ହେଉଛି ତାକୁ ଦେଖନ୍ତୁ, ବୁଝନ୍ତୁ, ତାକୁ ସମାଧାନ କରନ୍ତୁ। ଆଶ୍ଚର୍ଯ୍ୟ ହେଇଗଲି, ମୁଖ୍ୟମନ୍ତ୍ରୀ କାଲି କହିଲେ କି ଏମିତି କ'ଣ ଘଟିଛି କି ଆମେ ହାଉସ୍ କମିଟି ଗଠନ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ମୁଖ୍ୟମନ୍ତ୍ରୀ ହେଇଯାଇଛନ୍ତି କିନ୍ତୁ ଭୁଲି ଯାଉଛନ୍ତି ସେଇ ଲୋକମାନଙ୍କର ଅସୁବିଧା, ସେଇ ମା ମାନଙ୍କର ଯେଉଁ ଛୋଟ ଛୋଟ କୁନି ଛୁଆମାନେ ତାଙ୍କଠୁ ଛଡ଼େଇ ନିଆଯାଇଛି, ମର୍ଡର ହେଇଛନ୍ତି ଛୁଆମାନେ, ଯେଉଁ ଯାହାଙ୍କ ପ୍ରତି ଅପରାଧ ହେଇଛି, ଅତ୍ୟାଚାର ହେଇଛି, ତାଙ୍କର କଥା ବୁଝନ୍ତୁ।
ବିଭିନ୍ନ ଜାଗାରେ କଂଗ୍ରେସ କର୍ମୀଙ୍କୁ
ପୋଲିସ ଭୟଭୀତ, ସରକାର ଭୟଭୀତ, ସରକାରୀ ଆଚରଣ ଦେଖିକି ବହୁତ ଭୟଭୀତ ଜଣାପଡ଼ୁଛି। ସେ ଆଉ ଆମ ଦଳକୁ କଣ୍ଟ୍ରୋଲ କରିପାରିବେ ନାହିଁ। ଲୋକମାନଙ୍କର ସଂଖ୍ୟା, ଲୋକଙ୍କର ଯେଉଁଭଳି ଯୋଡ଼ି ହେଉଛନ୍ତି ଆମ ଦଳ ସାଙ୍ଗରେ, କଂଗ୍ରେସ ସାଙ୍ଗରେ, କର୍ମୀମାନଙ୍କର ଭିତରେ ଯେଉଁ ଉତ୍ସାହିତ, କେବଳ ଗୋଟିଏ ନାରା, ମହିଳା ସୁରକ୍ଷା ପାଇଁ ଆମେ କରିବା, ଆମ ରାଜ୍ୟକୁ ମହିଳାକୁ ସମ୍ମାନ ଦେବା। ସରକାର ଆଉ କିଛି କରିପାରିବେ ନାହିଁ। କଂଗ୍ରେସ ଏବେ ରାଇଜ୍ କରିବ।
ଏଥିରେ କହିବାର ଆପଣମାନେ ବି ସମସ୍ତେ ଜାଣନ୍ତି, ବିଗତ 9 ମାସ ଧରି ଯେଉଁ ସରକାର, ବିଜେପି ସରକାର ଆସିଲା, ସେ ଆସିଲା ପରଠାରୁ ନାରୀ ନିର୍ଯାତନା କିପରି ଭାବେ ବଢ଼ିଯାଇଛି। ତାକୁ ରୋକିବା ପାଇଁ କଂଗ୍ରେସ ଗୋଟିଏ ସମାଧାନର ରାସ୍ତା ଦେବା ପାଇଁ ସହଯୋଗର ହାତ ବଢ଼େଇଲା। ଆସେମ୍ବଲିରେ ତାଙ୍କୁ ଗୃହ କମିଟି କରିବାକୁ କହିଲା, ତାହେଲେ ସବୁ ଦଳ ମିଶି କିପରି ଓଡ଼ିଶାର ନାରୀମାନଙ୍କୁ ନିର୍ଯାତନା ରକ୍ଷା କରିବେ ତା ପାଇଁ ବ୍ୟବସ୍ଥା କରିବା ପାଇଁ କହିଲା। କିନ୍ତୁ ଦେଖନ୍ତୁ, ସହଯୋଗର ହାତ ବଢ଼େଇଲା କଂଗ୍ରେସ, ତା ହାତରେ ବେଡ଼ି ବାନ୍ଧି ଏ ସରକାର, ମୋହନ ସରକାର କେବଳ ଜାଣିଛନ୍ତି ବିରୋଧୀ ଦମନ। ତାଙ୍କର ନାରୀ ନିର୍ଯାତନା ବନ୍ଦ କରିବା ନାହିଁ, ତାଙ୍କର କରିବାର ଅଛି ବିରୋଧୀ ଦମନ। ତାଙ୍କର ଆମ ଓଡ଼ିଶା ପୋଲିସ ପାରଙ୍ଗମ, କିନ୍ତୁ ଇଏ ସରକାର, ମୋହନ ସରକାର ଅପାରଗ। ତେଣୁ ତାଙ୍କ ନିର୍ଦ୍ଦେଶରେ ଯେଉଁ ପୋଲିସ ଆମ ବିଭିନ୍ନ ବିରୋଧୀ ଦଳମାନଙ୍କୁ, କେବଳ କଂଗ୍ରେସ ଦଳକୁ ବାନ୍ଧି ରଖିବାକୁ ଚେଷ୍ଟା କରୁଛି, କିନ୍ତୁ ନାରୀ ନ୍ୟାୟ ଦେବାକୁ ଚେଷ୍ଟା କରୁନି। ସେମାନେ ଖଣି ମାଫିଆଙ୍କୁ ସାହାଯ୍ୟ କରିବାକୁ ରେଡ଼ି, କିନ୍ତୁ ନାରୀ ନ୍ୟାୟ ଦେବାକୁ ରେଡ଼ି ନୁହେଁ। ତେଣୁ ଆଜି ଏ ଭକ୍ତ ଦାସଙ୍କ ନେତୃତ୍ୱରେ ଆଜି ଆମେ ବିଧାନସଭା ଘେରାଉ କରିବାକୁ ଆସିଛୁ ଏବଂ ଏ ଆରମ୍ଭ 10 ତାରିଖରୁ ହୋଇସାରିଛି, ଆପଣମାନେ ଜାଣିଛନ୍ତି। ବିଭିନ୍ନ ଜିଲ୍ଲା ମାଧ୍ୟମରେ ଆମେମାନେ ବିରୋଧ କରିଥିଲୁ, ତାପରେ ଯେହେତୁ ଶୁଣିଲେ ନାହିଁ, ତେଣୁ ଆଜି ଭୁବନେଶ୍ୱରରେ ଆସି ଆସେମ୍ବଲି ଘେରାଉ କରୁଛୁ।
କଂଗ୍ରେସ ବିଧାୟକ ଏତେ ଡର କାହିଁକି ସରକାର ଦଳଙ୍କର?
ସେଇଟା ତ ଆପଣମାନେ ବୁଝିପାରୁଛନ୍ତି, କାରଣ ଯେଉଁ କଥାଟି କଂଗ୍ରେସ କହୁଛି ସେଇଟା ସତ୍ୟ ଘଟଣା, କୌଣସି କପୋଳକଳ୍ପିତ ନୁହେଁ, ସତ୍ୟ ଘଟଣା। ଏବଂ ନାରୀ ଯେଉଁମାନେ, ସେମାନେ କହୁଛନ୍ତି ସୁଭଦ୍ରା ଯୋଜନା ଦେଇକି ନାରୀଙ୍କୁ ସବୁ ସମାଧାନ କରିଦେଲେ, ତାହା ନ କରିକି ନାରୀଙ୍କର ପ୍ରତ୍ୟେକ ପ୍ରକୃତ ନ୍ୟାୟ ଦେବାକୁ ସେମାନେ ଚେଷ୍ଟା କରୁନାହାନ୍ତି।
କାଲି ଯେଉଁଭଳି ବିଧାୟକମାନଙ୍କୁ ଭିତରକୁ ଯିବା ପାଇଁ, ବିଧାନସଭା ଭିତରକୁ ଯିବାକୁ
ବହୁତ ମାନେ ଘୋର ନିନ୍ଦାର ବିଷୟ, ଗଣତନ୍ତ୍ରର ହତ୍ୟା, ସମ୍ବିଧାନର ହତ୍ୟା କରିଛନ୍ତି ସେମାନେ। ସେମାନେ ବିଧାନସଭା ଭିତରକୁ ପୋଲିସକୁ ପଶାଇବା ଏ ଗଣତନ୍ତ୍ର ହତ୍ୟା, ଆପଣମାନେ ଜାଣିଛନ୍ତି। ତାହା ଆଇନ ସମ୍ମତ ମଧ୍ୟ ନୁହେଁ, ସମ୍ବିଧାନ ସମ୍ମତ ମଧ୍ୟ ନୁହେଁ। କିନ୍ତୁ ଦୁଃଖର ବିଷୟ, ସେମାନେ ବିଧାନସଭାରେ ଗୃହ ଭିତରକୁ ଠିକ୍ ଅଛି, ଗୃହ ଭିତରକୁ ଛାଡ଼ିବେ ନାହିଁ, କିନ୍ତୁ ବିଧାନସଭା ଭିତରକୁ ଛାଡ଼ିବେ ନାହିଁ କେଉଁଠି ଲେଖା ହେଇନି।
ଆଉ କିଛି ଜାଗାରେ ଆଜ୍ଞା ଦେଖାଯାଉଥିଲା କାଲି କଂଗ୍ରେସ କର୍ମୀ ବା କଂଗ୍ରେସର ମହିଳାମାନେ ପୋଲିସର ଷ୍ଟାର ହଉ କିମ୍ବା କ୍ୟାପ୍କୁ ଝିକି ଦେଉଥିଲେ, ସେଇଟା ଆଜ୍ଞା କେତେ ଦୂର ଯୁକ୍ତିଯୁକ୍ତ?
ନାଇଁ, ସେଇଟା ଅତ୍ୟାଚାର ହେଲା ପରେ ଦେଖନ୍ତୁ, କୌଣସି ନାରୀ ଯେତେବେଳେ ଅତ୍ୟାଚାର କ'ଣ କରିବ, ସେ ବିକଳ ଅବସ୍ଥାରେ ଅଛି, ତା କଥା କେହି ଶୁଣୁନାହାନ୍ତି। ଯଦି କଂଗ୍ରେସ ସେ କଥା ଉଠାଉଛି ତାହେଲେ ତାକୁ ଦମନ କରିବାକୁ ଚେଷ୍ଟା କରୁଛି। ତେଣୁକରି ବାଧ୍ୟ ହେଇ ସେମାନେ କିଛି ଘଟଣା ଘଟେଇ ଥାଇପାରନ୍ତି।